ପାକିସ୍ତାନ ଦଳକୁ ଫେରିବେ ଷ୍ଟାର ବୋଲର ବାବର ଆଜମ, ଦେଲେ ଖୁସି ଖବର। ଏହି ବୋଲର ଭାରତ ପାଇଁ ସାଜିବେ କାଳ। 22 ବର୍ଷୀୟ ଶାହୀନ ଆଫ୍ରିଦି ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଟି-20 ବିଶ୍ୱକପ୍ରେ ନିଜର ପ୍ରଦର୍ଶନ କରୁଥିବାରେ ଦେଖିବାକୁ ମିଳିବ। ଶାହୀନଙ୍କ ଦଳକୁ ଫେରିବା ପରେ ପାକିସ୍ତାନ ଅଧିନାୟକ ବାବର ଆଜମ ଆଶ୍ୱସ୍ତି ଅନୁଭବ କରିଛନ୍ତି ଏବଂ ବର୍ତ୍ତମାନ ସେ ନିଜର ଷ୍ଟାର ବୋଲରଙ୍କ ବିଷୟରେ କଥାବାର୍ତ୍ତା ବେଳେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ବିଶ୍ୱକପ୍ ପୂର୍ବରୁ ବାବର ଆଜମ କହିଛନ୍ତି ଯେ ମୁଁ ଅନେକ ଦିନରୁ ଶାହୀନଙ୍କ ଫିଟ୍ ହେବାକୁ ଅପେକ୍ଷା କରିଛି। ବାବର ଆଜମ ଶାହୀନଙ୍କ ଉପରେ ଏକ ବିବୃତ୍ତି ଦେଇ କହିଛନ୍ତି ଯେ ସେ 100% ଫିଟ୍ ହୋଇସାରିଛନ୍ତି। ବାବର କହିଛନ୍ତି ଯେ ଅବଶ୍ୟ ମୁଁ ବହୁତ ସମୟରୁ ଅପେକ୍ଷା କରିଥିଲି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ମୁଁ ତାଙ୍କ ସହ କଥା ହେଲି, ସେ ମୋତେ ଭଲ ଅନୁଭବ କରୁଥିବା କହିଥିଲେ। ଗୋଟିଏ ଦଳରେ ଅଧିନାୟକ ଭାବରେ ମୋତେ ବହୁତ ଭଲ ଲାଗୁଛି। ଏହା ଆମ ପାଇଁ ଆଶ୍ୱସ୍ତିକର ଖବର ଅଟେ। ବର୍ତ୍ତମାନ ତାଙ୍କୁ ଆକ୍ସନରେ ଦେଖିବାକୁ ମିଳିବ। ସବୁ ପାକିସ୍ତାନୀ ପ୍ରଶଂସକ ଏହାକୁ ଅପେକ୍ଷା କରିଛନ୍ତି। ପାକିସ୍ତାନର ଷ୍ଟାର ବୋଲରଙ୍କ ପ୍ରତ୍ୟାବର୍ତ୍ତନ ଭାରତୀୟ ଦଳ ପାଇଁ ସମସ୍ୟା ବଢ଼ାଇପାରେ। କହି ରଖିବୁ ଯେ ବାମହାତୀ ବୋଲରଙ୍କ ବିପକ୍ଷରେ ଭାରତୀୟ ଟପ୍ ଅର୍ଡର ରେକର୍ଡ ସେତେଟା ଭଲ ନାହିଁ। ଗତ ଟି-20 ବିଶ୍ୱକପ୍ରେ ଶାହୀନ କେଏଲ୍ ରାହୁଲ, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ୱିକେଟ୍ ନେଇଥିଲେ।